ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ରକୁ ଅଧିକା ମହତ୍ତ୍ୱ ଦିଆଯାଏ। ଏଥିରୁ ଏକ ମଜାଦାର କଥା ଏହା କି ଆପଣ ଦିନରେ କେଉଁ ସମୟରେ ଜନ୍ମ ନେଇଛନ୍ତି ଓ ଏହା ଆପଣଙ୍କର ନେଚର ଉପରେ ଗଭୀର ପ୍ରଭାବ ପକାଇଥାଏ। ଆପଣଙ୍କ ଜନ୍ମ ନେଇଥିବା ସମୟ ଅନୁସାରେ ଆପଣଙ୍କ ରାଶି ଓ ସ୍ଥାନ, ଗ୍ରହ, ନକ୍ଷତ୍ର ଆପଣଙ୍କ ସ୍ୱଭାବ ଉପରେ ବହୁତ କିଛି କହିଥାଏ। ଏଥିରେ ଆପଣଙ୍କ ସମୟ ମାନେ ସକାଳ, ଦ୍ୱିପହର, ରାତି ଇତ୍ୟାଦି କେବେ ଜନ୍ମ ହୋଇଥାନ୍ତି, ତାହାର ଉପରେ ଖାସ୍ ପ୍ରଭାବ ପକାଇଥାଏ। ଏହି କଥାକୁ ଧ୍ୟାନରେ ରଖିବେ। ଆଜି ଆମେ ଆପଣଙ୍କୁ ଜନ୍ମର ସମୟ ଅନୁସାରେ ଲୋକଙ୍କ ନେଚର ବିଷୟରେ କହିବାକୁ ଯାଉଛୁ। ପ୍ରଥମେ ହେଉଛି ସକାଳ 5ଟାରୁ 8ଟା ମଧ୍ୟରେ ଜନ୍ମ ନେଇଥିବା ଛୁଆ ବହୁତ ଫୁର୍ତ୍ତିଲା ଓ ଆକ୍ଟିଭ ନେଚର ହୋଇଥାନ୍ତି। ଏମାନଙ୍କ ଦିମାଗ ବହୁତ ତୀକ୍ଷ୍ଣ ହୋଇଥାଏ। ଏମାନେ ବହୁତ ଜଲ୍ଦି ବହୁତ କିଛି ଶିଖିଯାଆନ୍ତି। ଏହା ଭବିଷ୍ୟରେ ନିଜ କ୍ଷେତ୍ରରେ ବହୁତ ଉନ୍ନତି କରିଥାନ୍ତି। ଏମାନେ ସ୍ୱଭାବରେ ଇମାନଦାର ହୋଇଥାନ୍ତି। ଏମାନଙ୍କ ସମାଜରେ ମାନ ସମ୍ମାନ ବହୁତ ଅଧିକ ରହିଥାଏ। ଦ୍ୱିତୀୟରେ, ସକାଳ 8ଟାରୁ 12ଟା ମଧ୍ୟରେ ଜନ୍ମ ହୋଇଥିବା ପିଲା ଜାତକରେ ଶିଶୁ ବହୁତ ଅଳସୁଆ ହୋଇଥାନ୍ତି। ଏମାନଙ୍କ କାମ ସବୁ ଧୀମା ହୋଇଥାଏ। ବହୁତ ଲୋକ କାମଚୋର ହୋଇଥାନ୍ତି। ଏମାନଙ୍କ ଭବିଷ୍ୟ ସାଧାରଣତଃ ବହୁତ ସାମାନ୍ୟ ହୋଇଥାଏ। ଏଥିରେ ବହୁତ କମ୍ ଲୋକ ଏମିତି ହୋଇଥାନ୍ତି ଯେଉଁମାନେ ଜୀବନରେ ବଡ଼ କାମ କରିପାରନ୍ତି। ତୃତୀୟରେ ହେଉଛି ଦ୍ୱିପହର ବା 12ଟାରୁ 5ଟା ମଧ୍ୟରେ ଜନ୍ମ ହୋଇଥିବା ପିଲା। ଜନ୍ମ ନେଇଥିବା ଶିଶୁ ବହୁତ ପରିଶ୍ରମୀ ହୋଇଥାଏ। ଏହି ଲୋକଙ୍କୁ କିଛି ବି ଡର ନଥାଏ। ଏମାନେ ନିଜ କାମକୁ ଭଲରେ କରିଥାନ୍ତି। ଏମାନଙ୍କ ମନ ବହୁତ ସଫା ହୋଇଥାଏ। ଏମାନେ କାହା ସହ ଅଧିକା ଲଢ଼େଇ ଝଗଡ଼ା ବି କରନ୍ତି ନାହିଁ। ଅଧିକାଂଶ ସମୟରେ ଖାଲି ଏମାନଙ୍କୁ କାମରେ ମତଲବ ରହିଥାଏ। ଚତୁର୍ଥରେ, ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ଜନ୍ମ ନେଇଥିବା ଛୁଆ ବହୁତ କ୍ରିଏଟିଭ୍ ନେଚରର ହୋଇଥାନ୍ତି। ଏମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ଦିମାଗ ବହୁତ ତେଜ ଚାଲିଥାଏ। ଲାଇଫରେ ଆଗକୁ ଯାଇକରି ଏମାନେ ସେ ସବୁ ମୁକାମ ହାସିଲ କରନ୍ତି। କେବେ କେବେ ଏମାନଙ୍କୁ ବହୁତ ରାଗ ଆସିଥାଏ, କିନ୍ତୁ ଜଲ୍ଦି ଶାନ୍ତ ହୋଇଯାଆନ୍ତି। ପଞ୍ଚମରେ ହେଉଛି ରାତି 8ଟାରୁ 12ଟା ମଧ୍ୟରେ ଜନ୍ମ ହୋଇଥିବା ବ୍ୟକ୍ତି। ଜନ୍ମ ନେଇଥିବା ଛୁଆ ବହୁତ ମଜାଳିଆ ନେଚରର ହୋଇଥାନ୍ତି। ଏମାନେ ବହୁତ କଥାବାର୍ତ୍ତା କରନ୍ତି। ଏମାନଙ୍କୁ ବୁଲାବୁଲି କରିବା ପସନ୍ଦ ହୋଇଥାଏ। ଏମାନେ ନିଜ ଲାଇଫରେ କିଛି ବି କରିଥାନ୍ତି। ଏମାନେ ଅଧିକା ସମୟ ଖାଲି ବସିବା ପସନ୍ଦ ଲାଗେ ନାହିଁ। ଲାଇଫରେ ଆଗକୁ ଯାଇକରି ଏହି ଲୋକ ନିଜ ବାପା ମାଙ୍କ ନାଁ ଉଜ୍ଜଳ କରନ୍ତି। ଷଷ୍ଠରେ, ରାତି 12ଟାରୁ ସକାଳ 5 ମଧ୍ୟରେ ଜନ୍ମ ନେଇଥିବା ବହୁତ ଯୋଗାଡ଼ ନେଚରର ହୋଇଥାନ୍ତି। ଏମାନେ ନିଜ କାମକୁ କିପରି ବାହାର କରିବାର ଅଛି, ଏମାନଙ୍କୁ ଭଲ ଭାବେ ଜଣାଥାଏ। ବହୁତ ଥର ଏମାନେ ନିଜ କାମ ଜଲ୍ଦି କରିବା ଚକ୍କରରେ ଅନ୍ୟକୁ ବୋକା ବନାଇ ଦିଅନ୍ତି। ଆପଣ ବି କହିପାରିବେ କି ଏମାନେ ବହୁତ ବଡ଼ ମିଛୁଆ ବି ହୋଇଥାନ୍ତି ଓ ସବୁବେଳେ ନିଜ ବିଷୟରେ ଭାବିଥାନ୍ତି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଜଣାଇବେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲେ?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180,